ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେବାର 4 ମାସ ପରେ ଜଗଦୀପ ଧନଖର ପ୍ରଥମ ଥର ସାର୍ବଜନୀନ ଅଭିଭାଷଣ ଦେଇଛନ୍ତି, ଯେଉଁଥିରେ ସେ ସ୍ପଷ୍ଟ ଶବ୍ଦରେ ନ କହିଥିଲେ ମଧ୍ୟ ଇଙ୍ଗିତ ମାଧ୍ୟମରେ ତାଙ୍କ ଇସ୍ତଫା ବିଷୟରେ ବହୁତ କିଛି କହିଛନ୍ତି। ସେ ତାଙ୍କ ଭାଷଣରେ ଆର୍ଏସ୍ଏସ୍ର ପ୍ରଶଂସା ମଧ୍ୟ କରିଥିଲେ। ଜଗଦୀପ ଧନଖର ଆର୍ଏସ୍ଏସ୍ର ଯୁଗ୍ମ ସଚିବ ମନମୋହନ ବୈଦ୍ୟଙ୍କ ପୁସ୍ତକ ହମ୍ ଅର୍ ୟେ ବିଶ୍ୱ ଉନ୍ମୋଚନ କରିବା ପାଇଁ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳ ଆସିଥିଲେ, ଯେଉଁଠାରେ ସେ ସମାବେଶକୁ ମଧ୍ୟ ସମ୍ବୋଧିତ କରିଥିଲେ। ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖର କହିଥିଲେ, ମୋ ପାଖରେ ସମୟର ଅଭାବ ଥିଲା, ତେଣୁ ମୁଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରିପାରିଲି ନାହିଁ। ମୋର ବିମାନ ଯାତ୍ରାରେ ବିଳମ୍ବ ହେଉ ପଛେ ହେଲେ ମୁଁ ମୋର କର୍ତ୍ତବ୍ୟକୁ ଭୁଲି ପାରିବି ନାହିଁ ଏବଂ ମୋର ଅତୀତ ଏହାର ଏକ ପ୍ରମୁଖ ଉଦାହରଣ। କିନ୍ତୁ ମୁଁ ମୋର ଚିନ୍ତାଧାରା ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରିପାରିବି ନାହିଁ। ହସି ହସି ଧନଖର ତାଙ୍କ ଇସ୍ତଫା ପ୍ରତି ଇଙ୍ଗିତ କରିଥିଲେ। ଧନଖର 4 ମାସ ପୂର୍ବେ ମୌସୁମୀ ଅଧିବେଶନର ଠିକ୍ ପୂର୍ବରୁ ହଠାତ୍ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ।